ବ୍ଲାକମେଲିଂ କୁଇନ୍ର ବିଳାସମୟ ଘର, କଳା ଟଙ୍କାରେ କରୁଥିଲା ଅଏସ। ହନି ଟ୍ରାପ୍, ବ୍ଲାକମେଲିଂ ଓ ଅର୍ଚ୍ଚନା ନାଗ। କେବଳ ଗଣମାଧ୍ୟମରେ ଖବର ନୁହେଁ, 2 ଦିନ ହେଲା ଲୋକଙ୍କ ମୁହଁରେ ମଧ୍ୟ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ଅର୍ଚ୍ଚନା ନାଗ ଗିରଫ ହେବା ପରେ ତା କଳା କାରନାମାର ଗୁମର ଫିଟିବାରେ ଲାଗିଛି। ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ କରି କିପରି ଅର୍ଚ୍ଚନା ନିଜର ସଉକ ପୂରଣ କରୁଥିଲେ, ତାର ଚିତ୍ର ବି ସାମ୍ନାକୁ ଆସୁଛି। ଦାମୀ ଗାଡ଼ି ଓ ଘୋଡ଼ା ଚଢୁଥିଲେ ଅର୍ଚ୍ଚନା। ସଉକରେ ପାଳିଥିଲେ ବିଦେଶୀ ଶୁଆ ଓ କୁକୁର। ରାଜଧାନୀର ପ୍ରମୁଖ ଅଞ୍ଚଳ ସତ୍ୟବିହାରରେ ଏହି ଘର କୌଣସି ରାଜ ଉଆଁସଠାରୁ କିଛି କମ୍ ନୁହେଁ। ଅର୍ଚ୍ଚନା ନାଗଙ୍କ ଘର ବାହାର ଯେମିତି ଚକାଚକ, ଘର ଭିତର ବି କୌଣସି ରାଜ ଉଆଁସଠାରୁ କମ୍ ନୁହେଁ। ସମ୍ଭ୍ରାନ୍ତ ଶୈଳୀ ଜୀବନଯାପନ ସହ ବ୍ଲାକମେଲିଂ ଟଙ୍କାରେ ନିଜର ସଉକ ପୂରଣ କରୁଥିଲେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ। ଘର ପାର୍କିଂରେ ରହୁଥିଲା ଏକାଧିକ ଦାମୀ ଗାଡ଼ି ଓ ବାଇକ୍। ଗ୍ୟାରେଜରେ ବିଏମଡବ୍ଲ୍ୟୁ, ଫୋର୍ଡ, ମହିନ୍ଦ୍ରା ଥର୍ ଭଳି ଦାମୀ ଗାଡ଼ି ରହୁଥିଲା। କୁହାଯାଉଛି, ଏଥିରେ ଅର୍ଚ୍ଚନାଙ୍କୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଗିଫ୍ଟ ଦେଇଛନ୍ତି, ଆଉ କିଛି ସେ ନିଜେ କିଣିଛନ୍ତି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଚଢୁଥିଲେ ଏହି ହାର୍ଲି ଡେଭିଡସନ ବାଇକ୍। ଗାଡ଼ି ସହ ପୋଜ୍ ଦେଇ ଉଭୟ ସ୍ୱାମୀ ସ୍ତ୍ରୀ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡୁଥିଲେ। ଅର୍ଚ୍ଚନା ଗିରଫ ହେବା ପରେ ସେହି ଫଟୋ ସବୁ ଭାଇରାଲ ହେବାରେ ଲାଗିଛି।
ତଦନ୍ତର ବେଳେ ଜଣାପଡ଼ିଛି ଯେ ଯୁବତୀ ଜଣକ ଏକାଧିକ ଲୋକଙ୍କୁ ବ୍ଲାକମେଲ କରିଛନ୍ତି ଏବଂ ବ୍ଲାକମେଲ ଟଙ୍କାରେ ଏଭଳି ଗୋଟେ ଆଲିସାନ ଜୀବନଯାପନ କରିଛନ୍ତି।
କେବଳ ଗାଡ଼ି ନୁହେଁ, ଘୋଡ଼ା ଚଢ଼ିବାର ଅଦମ୍ୟ ଇଚ୍ଛା ପୂରଣ କରିବାକୁ ଏହି ଦମ୍ପତି ଏକ ଘୋଡ଼ା କିଣିଥିଲେ। କୋଲକାତାରୁ ଏକ ଧଳା ଘୋଡ଼ାକୁ 6 ଲକ୍ଷ ଟଙ୍କା ଦେଇ କିଣିଥିବା କୁହାଯାଉଛି। ଆଉ ଦାମୀ କାର ପଛପଟେ ଥିବା ଏହି ପିଞ୍ଜରାକୁ ଦେଖନ୍ତୁ, ଏ ହେଉଛି ଆମେରିକାନ ମକାଉ ଚଢ଼େଇ। ସେହିପରି ବିଦେଶୀ କୁକୁର ପାଳିଥିଲେ ଜଗବନ୍ଧୁ। Husky, Saint Bernard, golden retriever ପରି ବିଦେଶୀ କୁକୁର ରଖିଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ, ଯାହାର ଦାମ ଥିଲା 4 ଲକ୍ଷ ଟଙ୍କା। କୁକୁରଙ୍କ ସହ ଖେଳୁଥିବା ସମୟର ଫଟୋ ଉଠାଇ ପତିଆରା ବଢ଼ାଇବାକୁ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ।
ଘରେ ଯୋଉ ଗାଡ଼ି ମଧ୍ୟ ରଖାଯାଇଛି, ଆପଣ ଦେଖିବେ ଗୋଟେ ପରେ ଗୋଟିଏ ଭଲ ଭଲ ଗାଡ଼ି, ଯୋଉ ସମୟରେ କି ଭଲ ଭଲ ଗାଡ଼ିର ଫଟୋ ମଧ୍ୟ ପୋଷ୍ଟ କରନ୍ତି, ଆଗକୁ କୋଉଠି ନୂଆ ଘର ତିଆରି କରିବେ ତାର ପୋଷ୍ଟ ମଧ୍ୟ କରନ୍ତି। ତେବେ ଯୁବତୀଙ୍କ ପାଖରେ ଯେତିକି ଜିନିଷ ଥିଲା ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ସିଜ୍ କରିଛି ଏବଂ ସେଇ ଯୋଉ ହାର୍ଡଡିସ୍କ ତାଙ୍କର ସିଜ୍ କରାଯାଇଛି ତା ଭିତରୁ କେତେ ଲୋକଙ୍କର ଏମଏମଏସ୍ ବାହାରିବ ତାହା ହିଁ ସବୁଠୁ ବଡ଼ କଥା।
ବ୍ଲାକମେଲିଂ କରି ଅର୍ଚ୍ଚନା ଆଣୁଥିବା ଟଙ୍କାରେ ଅଏସ କରୁଥିଲେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଅର୍ଚ୍ଚନା ଗିରଫ ହେବା ପରେ ଅର୍ଚ୍ଚନାର ରାଜକୀୟ ଶୈଳୀର ଜୀବନଯାପନକୁ ଦେଖି ତାଜୁବ ହୋଇଯାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।